ପୁଚକା ପୁଚକା ଗାଲ ନୀଲ କୁଚକୁଚିଆ ଚୁଟି, ତୋତେ ଦେଖିଲା ଦିନୁ ହାଇଲୋ ଜାନୁ ହଉଛି ଛାଟି ପିଟି। ମୋ ଉଦିଆ ଜହ୍ନ, ମୋ ଗଳା ରତନ, କହ ଦବୁ କି ମନ? ମନ ଦେଲେ ଧନ କଣ ଦବୁ, କାନରେ ମୋ କହି ପକା। ମୋ ରାଣୀଲୋ, ମୋ ଟୁମ୍ପାଲୋ, ତୋତେ ଗଢ଼ି ଦେବି ପିଓର ସୁନାର ଝୁମକା। ଧନ୍ୟବାଦ ଜଣେଇବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତେ ସୁନ୍ଦର ଆୟୋଜନ ପାଇଁ। ଏବଂ ଯେତେ ବି ଷ୍ଟୁଡେଣ୍ଟସ୍ ଥିଲେ, ଯେତେ ବି ଲୋକମାନେ ଥିଲେ, ପୁରୁଣା ଲୋକମାନେ ବି ପୁରୁଣା ଗୀତ ଶୁଣିଲେ। ମୁଁ ପରଦେଶୀ ଚଢ଼େଇ, ସେମାନେ ବି ଗୁଣୁଗୁଣଉଥିଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଆକାଂକ୍ଷା, ଯେଉଁ ଇଚ୍ଛା ଆଜି ପୂରଣ ହେଇଛି ଏବଂ ତାଙ୍କର ଏନର୍ଜି ଆପଣମାନେ ଦେଖୁଥିବେ, କେତେ ଏନର୍ଜେଟିକ୍ ଥିଲେ ସେମାନେ ଏବଂ ପ୍ରତ୍ୟେକଟି ଗୀତକୁ ସେମାନେ ଏନ୍ଜୟ କରୁଥିଲେ। ପ୍ରଥମରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଭାଇରାଲ ଭଜନ ଶ୍ରୀମ ଜଗନ୍ନାଥ ଜଗତରେ ପାବନୀ ଗୀତଟିକୁ ବହୁତ ଭଲ ପାଇବା ଦେଲେ ଏବଂ ତାପରେ ପରେ ମୁଁ ପରଦେଶୀ ଚଢ଼େଇ ଏବଂ ଏଥର ଫଗୁଣେ, ତ ବହୁତ ଗୁଡ଼ାଏ ଗୀତ, ହିନ୍ଦୀ ଗୀତ ମଧ୍ୟ ସେମାନେ ନୂଆ ଗୀତ ଗୁଡ଼ିକୁ ବହୁତ ଭଲ ପାଇଲେ। ଏବଂ ଯେମିତି ଆପଣମାନେ ମିଡ଼ିଆ ଭାଇମାନେ ଯେମିତି ବି ମଧ୍ୟ ଝୁମୁଥିଲେ ରଜା ଝିଅ ଗୀତରେ, ଏଇ ବର୍ଷର ମାନେ ରିସେଣ୍ଟଲି ଯେଉଁ ଭାଇରାଲ ସଙ୍ଗଟି ଥିଲା ଇରାପାଙ୍କ ସହିତ। ତ ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଖାସ କରି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆପଣମାନେ କଭରେଜ ନେଉଛନ୍ତି। ଏମିତି ମହାପ୍ରଭୁ ଆପଣଙ୍କୁ ବି ସବୁବେଳେ ଖୁସିରେ ରଖନ୍ତୁ ଏବଂ ସମୃଦ୍ଧଶାଳୀ କରନ୍ତୁ। ଜୟ ଜଗନ୍ନାଥ।
ମଣ୍ଡଳୀରେ ଇଏ ପଥ ଉତ୍ସବ ଆଜି ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ପଥ ଉତ୍ସବ ଭୁବନେଶ୍ୱରର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ତ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ତାଙ୍କର, ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେଉଁଠିକି ତାଙ୍କର ନିଜର ପରଫର୍ମାନ୍ସ ଦେଖାଉଛନ୍ତି। କଲଚରାଲ ପ୍ରୋଗ୍ରାମ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ସ୍କେଟିଂ ରହୁଛି, ଡ୍ୟାନ୍ସ ରହୁଛି, ଝୋଟି ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଲୋକମାନେ ଆସୁଛନ୍ତି ଏବଂ ତାକୁ ଏନ୍ଜୟ କରୁଛନ୍ତି। ଏ ଗୋଟେ ଏତେ ସୁନ୍ଦର ପରିବେଶ ଭିତରେ ଛୋଟ ଛୋଟ ପିଲାମାନଙ୍କଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏଠି। ରବିବାର ସକାଳୁ, ବର୍ଷର ପ୍ରଥମ, ନୂଆ ବର୍ଷର ପ୍ରଥମ ରବିବାର, ଯେଉଁଥିରେ କି ସମସ୍ତେ ଆସି ଏଠାରେ ପହଞ୍ଚି ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ।